This video is powered by Prasad Jewelers.
ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ଫଳ ପ୍ରକାଶିତ ହୋଇଯାଇଛି। ଏଥିରେ ବଢ଼େଇମୁଣ୍ଡାର ରାକେଶ କୁମାର ସାହୁ ଉତ୍ତୀର୍ଣ୍ଣ ହୋଇ ଝାରସୁଗୁଡ଼ା ଜିଲ୍ଲାକୁ ଗର୍ବିତ କରିଛନ୍ତି। ରାକେଶ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ସମଗ୍ର ଓଡ଼ିଶାରେ 32ତମ ସ୍ଥାନ ଅଧିକାର କରିଛନ୍ତି। ଅକ୍ଳାନ୍ତ ପରିଶ୍ରମ ପରେ ଆଜି ରାକେଶ 32ତମ ସ୍ଥାନ ଅଧିକାର କରିଛନ୍ତି। ତେବେ ରାକେଶଙ୍କ ସଫଳତାରେ ଅଞ୍ଚଳର ଖୁସିର ଲହରୀ ଖେଳିଯାଇଥିବା ନଜରକୁ ଆସିଛି। ରାକେଶ ଘରେ ରହି ସିଭିଲ ସର୍ଭିସ ପାଇଁ ପ୍ରସ୍ତୁତ କରୁଥିଲେ। ସେ ଝାରସୁଗୁଡ଼ା ସହରରେ ରହି ସିଭିଲ ସର୍ଭିସ ପ୍ରସ୍ତୁତି ପାଇଁ ଗୋଟିଏ ଦିନରେ 10ରୁ 12 ଘଣ୍ଟା ସମୟ ଦେଉଥିବା ନେଇ ରାକେଶ ନିଜ ପ୍ରତିକ୍ରିୟାରେ କହିଛନ୍ତି। ବାପାଙ୍କଠାରୁ ପ୍ରେରଣା ପାଇ ସିଭିଲ ସର୍ଭିସରେ ଯିବା ପାଇଁ ଦୃଢ଼ ଇଚ୍ଛା ରଖିଥିଲେ ରାକେଶ। ଆଜି ତାଙ୍କର ସଂକଳ୍ପ ଏବଂ ଅଗାଢ଼ ପରିଶ୍ରମ ଫଳରେ ଓଡ଼ିଶା ସିଭିଲ ସର୍ଭିସର 32ତମ ସ୍ଥାନ ପାଇଛନ୍ତି। ଆଗକୁ ରାକେଶ ଶିକ୍ଷା କ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ ଇଚ୍ଛା ଥିବା ପ୍ରକାଶ କରିଛନ୍ତି।
ଖୁସି ହେଉଛି। ପ୍ରିପାରେସନ୍ ବହୁତ ଡିଫିକଲ୍ଟ ଥିଲା, ବଟ୍ ଅଲ୍ଟିମେଟଲି ସକ୍ସେସ୍ ପାଇଲା ପରେ ମୋତେ ବହୁତ ଖୁସି ହେଉଛି।
କେମିତି ପ୍ରିପାରେସନ୍?
ମୁଁ ଘରେ ମାରୁତିରେ ଜବ୍ ଛାଡ଼ିଲା ପରେ ଘରେ ହିଁ ଫୁଲ୍ ଟାଇମ୍ ଝାରସୁଗୁଡ଼ାରେ ହିଁ ପ୍ରିପେୟାର କରୁଥିଲି। ତାହେଲେ ବିଗତ 3 ବର୍ଷ ହେଲା ଘରେ ଦିନରୁ 10ରୁ 12 ଘଣ୍ଟା ମୁଁ ପ୍ରିପେୟାର କରୁଥିଲି। ପ୍ରଥମେ ତ ଆମେ କିଛି ଟାଇମ୍ ସକ୍ଡ ହେଇଯାଇଥିଲୁ ପୁରା ର୍ୟାଙ୍କ ଦେଖିକି। ତାପରେ ନିଜ ରିଲେଟିଭ୍ସ ଆଉ ଫ୍ରେଣ୍ଡସ୍ ମାନଙ୍କର କଲ୍ ଆସିଥିଲା, ଆଉ ଦେନ୍ ମିଡ଼ିଆ ଭାଇ ବନ୍ଧୁମାନେ ସମସ୍ତେ କଲ୍ କରିଥିଲେ। ତ ସମସ୍ତଙ୍କ ତରଫରୁ, ପୁରା ଅଞ୍ଚଳ ତରଫରୁ ମୋତେ ଶୁଭେଚ୍ଛା ମିଳିଥିଲା।
ଆପଣ
ଆକ୍ଚୁଆଲି ଯାହା ବି ମୁଁ ପ୍ରିପାରେସନ୍ କରିଛି, ଡିଜିଟାଲ୍ ୱେରେ ଝାରସୁଗୁଡ଼ାରେ ହିଁ କରିଛି। ତ ଗୋଟେ ଝାରସୁଗୁଡ଼ା ପାଇଁ, ପଶ୍ଚିମ ଓଡ଼ିଶା ପାଇଁ ମୁଁ ଗର୍ବର ଇଏ କରିଥିବାରୁ ତ ମୋତେ ବି ବହୁତ ନିଜକୁ ଗର୍ବ ଫିଲ୍ ହେଉଛି କି ମୁଁ ନିଜ ଅଞ୍ଚଳ ପାଇଁ କିଛି ଗୋଟେ କରିପାରିଲି ବୋଲି। ମୋର ପବ୍ଲିକ୍ ସର୍ଭିସରେ ତ ବହୁତ ଇଣ୍ଟରେଷ୍ଟ ଥିଲା ବାପାଙ୍କ ଯୋଗୁଁ। ବାପା ବି ପବ୍ଲିକ୍ ସର୍ଭିସରେ ଅଛନ୍ତି। ତ ବେସିକାଲି ମୁଁ ଏଜୁକେସନ୍ କ୍ଷେତ୍ରରେ କାମ କରିବାକୁ ଚାହୁଁଛି।
शादी हो या कोई त्योहार, आपकी खूबसूरती को चार चांद लगाएगा प्रसाद ज्वेलर्स। यहाँ आपको मिलेंगे जेवरों की नई से नई डिज़ाइंस। सोना, चांदी, डायमंड ज्वेलरी हर रेंज में उपलब्ध। झारसुगुड़ा में सबसे बेस्ट प्राइस। तो देर किस बात का, आज ही लेटेस्ट डिज़ाइन गहनों की शॉपिंग करें। प्रसाद ज्वेलर्स, सरबाहल रोड, झारसुगुड़ा।